ନୂଆ ଓ କାର୍ଯ୍ୟକ୍ରମରେ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାକ୍ଷରତା ଅଭିଯାନ। ଗୋଦାବରୀଶ ମହାବିଦ୍ୟାଳୟର ଯୁକ୍ତ 3 ସମାଜସେବା କାର୍ଯ୍ୟକ୍ରମ ତରଫରୁ ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ବିନାୟକ ହୋତା ଉଦ୍ଘାଟନ କରି ସମାଜସେବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ସଂସ୍କାର ବିଷୟରେ ଉଦ୍ବୋଧନ ଦେଇ ପ୍ରେରଣା ପ୍ରଦାନ କରିଥିଲେ। ସଞ୍ଚାଳକ ଆଦିତ୍ୟ ସାରଥୀ, ବେଦମାତା ଅଧ୍ୟାପିକା ଶ୍ରୀମତୀ ଡକ୍ଟର ସୁଜାତା ମିଶ୍ର, ଅଧ୍ୟାପକ ପାର୍ଥସାରଥୀ ସାମନ୍ତରାୟ, ଅଧ୍ୟାପକ ଡକ୍ଟର ଗୁରୁକିଶୋର ନାୟକ ଓ ଅଧ୍ୟାପକ ଜୟନ୍ତ ବିହାରୀ ମହାବିଦ୍ୟାଳୟ ସାମ୍ନାରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ସାକ୍ଷରତା କାର୍ଯ୍ୟକ୍ରମକୁ ପ୍ରସାର କରିବା ପାଇଁ ଛାତ୍ରଛାତ୍ରୀମାନେ ସାଇକେଲ ରାଲି କରି ସ୍ଲୋଗାନ ଦେଇ ଅନୁଷ୍ଠାନର ପ୍ରାୟ 4 କିଲୋମିଟର ଦୂରରେ ଥିବା ବେଙ୍ଗରାଜପଲ୍ଲୀ ଗ୍ରାମକୁ ଯାଇ ସେଠାରେ ଏକ କ୍ଷୁଦ୍ର ନାଟକ ଅନ୍ୟ ଏକ ରେବତୀ ପରିବେଷଣ କରିଥିଲେ। ନାଟକଟିକୁ ଓଡ଼ିଆ ବିଭାଗର ଅଧ୍ୟାପକ ପାର୍ଥସାରଥୀ ସାମନ୍ତରାୟ ନିର୍ଦ୍ଦେଶନା ପ୍ରଦାନ କରିଥିଲେ। ଗ୍ରାମୀଣ ଝିଅମାନେ ଶିକ୍ଷିତ ହୋଇ ସମାଜରେ ବିକଶିତ ହେବା ନାଟକର ଲକ୍ଷ୍ୟ ଥିଲା। Bureau report, Rainbow Media.